ଡ଼ଃ ଆମ୍ବେଦକରଙ୍କ 133ତମ ଜୟନ୍ତି ପାଳନ ସହ ପ୍ରତିମୂର୍ତ୍ତି ଉନ୍ମୋଚିତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ବାଲିସାହିଠାରେ ଭାରତର ସମ୍ବିଧାନର ପ୍ରଣେତା ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଏକ ଅବୟ ପ୍ରତିମୂର୍ତ୍ତି ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କ ଦ୍ୱାରା ଉନ୍ମୋଚିତ ହୋଇଯାଇଛି। ପ୍ରଥମେ ଧର୍ମଶାଳା ବ୍ଲକ ପରିସରରେ ଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଏକ ବାଇକ୍ ରାଲିରେ ସମସ୍ତେ ବାଲିସାହି ଛକକୁ ଆସିଥିଲେ। କାଳନ୍ଦୀ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଉପସ୍ଥିତ ଥିଲେ ପଞ୍ଚାୟତ ସଭାପତି ମେଘନାଥ ମଲ୍ଲିକ, କୋଷାଧ୍ୟକ୍ଷ ନରୋତ୍ତମ ମଲ୍ଲିକ, ଉପସଭାପତି ଆଦିକନ୍ଦ ମଲ୍ଲିକ ଯୋଗ ଦେଇଥିଲା ବେଳେ ଭାଗୀରଥୀ ମଲ୍ଲିକ, ଚତୁର୍ଭୁଜ ମଲ୍ଲିକ, ଆରତ ମଲ୍ଲିକ, ଜଟାଧାରୀ ମଲ୍ଲିକ, ରସାନନ୍ଦ ମଲ୍ଲିକ, ଅଭିରାମ ମଲ୍ଲିକ, ଚକ୍ରଧର ମଲ୍ଲିକ ସାହାଯ୍ୟ ଓ ସହଯୋଗ କରିଥିଲେ। ଉକ୍ତ ଉନ୍ମୋଚନ ଉତ୍ସବରେ ଶତାଧିକ ମହିଳା ଓ ପୁରୁଷମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ news.
SC ST OBC Joint Action Committee Jajpur General Secretary. ସମାଜକୁ ଆମେ ଏଇ ମେସେଜ ଦେବାକୁ ଚାହୁଁଛୁ, ହଜାର ହଜାର ବର୍ଷ ଧରି ଭାରତ ବର୍ଷରେ ଯେଉଁ ମାନବ ସମାଜ ଥିଲା, ସେ ମାନବ ସମାଜରେ ଗୋଟେ ଅସମାନତା, ଅନ୍ୟାୟ, ଅତ୍ୟାଚାର, ନିଷ୍ପେଷିତ ଆଉ ବହୁତ ଅସୁବିଧା ଭିତରେ ଏ ବହୁଜନ ସମାଜ ଥିଲା। ଯେବେ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କୁ ଆମ ଏ ଭାରତର ଯେଉଁ ସମ୍ବିଧାନ ଲେଖିବାର ସୁଯୋଗ ମିଳିଲା, ସେ ସମ୍ବିଧାନରେ ଏ ଭାରତବର୍ଷରେ ବହୁଜନ ସମାଜ ଅର୍ଥାତ୍ SC, ST, OBC ମାନେ କେମିତି ତାଙ୍କର ସାମାଜିକ ନ୍ୟାୟ ପାଇବେ, ସାମାଜିକ ସମ୍ମାନ ପାଇବେ, ସାମାଜିକ ଅଧିକାର ପାଇବେ, ଶିକ୍ଷାର ଅଧିକାର ପାଇବେ, ବଞ୍ଚିବାର ଅଧିକାର ପାଇବେ, ରହିବାର ଅଧିକାର ପାଇବେ, ଜମିପଟ୍ଟାର ଅଧିକାର ପାଇବେ, ସମସ୍ତ ବ୍ୟବସ୍ଥା ଏ ସମ୍ବିଧାନରେ ଆମକୁ ପ୍ରଦାନ କରିଦିଆଯାଇଛନ୍ତି, ଯାହାକି ଆଜି ଭାରତବର୍ଷରେ ଆମେ ଆମର ଅଧିକାର ସହିତ ମହିଳାମାନଙ୍କୁ ମଧ୍ୟ ସମସ୍ତ ଅଧିକାର ଦେଇଯାଇଛନ୍ତି। ଆଜି ଯେଉଁ ରାଜନୈତିକ ଦଳମାନେ କହୁଛନ୍ତି ଯେ ସେମାନେ ମହିଳାମାନଙ୍କୁ ଏତେ ପରସେଣ୍ଟ, 40%, 35% ଦେଇଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭୁଲ। ମହିଳାମାନଙ୍କୁ ଯଦି ସାମାଜିକ ଅଧିକାର, ରାଜନୈତିକ ଅଧିକାର, ଶିକ୍ଷାର ଅଧିକାର, ବଞ୍ଚିବାର ଅଧିକାର, ବାହାର ସଭା ସମିତି କରିବାର ଅଧିକାର ଦେଇଛନ୍ତି, ସେ ହେଉଛନ୍ତି ସେଇ ମସିହା ଭୀମରାଓ ବାବା ସାହେବ ଆମ୍ବେଦକର। ଏଣୁ ଆମେ ସମାଜରେ ସମସ୍ତଙ୍କୁ ଅନୁରୋଧ କରିବୁ, ଆପଣମାନେ ବାବା ସାହେବ ଭୀମରାଓ ଆମ୍ବେଦକରକୁ କେବଳ SC STରେ ରଖନ୍ତୁ ନାହିଁ, OBCରେ ରଖନ୍ତୁ ନାହିଁ। ଏ ଭାରତବର୍ଷର ସେ ସମ୍ପୂର୍ଣ୍ଣ ସମସ୍ତଙ୍କର ଅଧିକାର ଦେଇଛନ୍ତି, ସବୁ ସମାଜକୁ ଅଧିକାର ଦେଇଛନ୍ତି। ଆସ, ଆମେ ସମସ୍ତେ ମିଳିମିଶି ଭାରତୀୟମାନେ ବାବା ସାହେବ ଭୀମରାଓଙ୍କୁ ଆମେ ସମ୍ମାନ ଦେବା ଏବଂ
ଜଣେ ସାମାଜିକ କର୍ମୀ। ହଜାର ବର୍ଷ ଧରି ଏ ମାଟିର ବହୁଜନ ମାନେ ସାମାଜିକ ନ୍ୟାୟରୁ ବଞ୍ଚିତ ହୋଇ ଗୋଟେ ଇତର ଜୀବନଯାପନ କରୁଥିଲେ। ତେଣୁ ବାବା ସାହେବ ସେଇ ମହାନ ପୁରୁଷ, ଯିଏକି ପୃଥିବୀ ପୃଷ୍ଠରେ ଯେଉଁ ମାନବିକ ଅଧିକାର ଆନ୍ଦୋଳନର ତିନି ଜଣ ମହାପୁରୁଷଙ୍କ ନାଁ ଆସେ, ମାର୍ଟିନ ଲୁଥର କିଙ୍ଗ, ଆପଣଙ୍କର ମାର୍କ୍ସ ଏବଂ ବାବା ସାହେବ ଆମ୍ବେଦକର। ଏବଂ ପରବର୍ତ୍ତୀ ସମୟରେ 60 ଦେଶର ସମ୍ବିଧାନକୁ ପଢ଼ିଲା ପରେ ଭାରତବର୍ଷର ମହାନ ସମ୍ବିଧାନକୁ ସେ ରଚନା କଲେ, ଯେଉଁ ସମ୍ବିଧାନର ପ୍ରସ୍ତାବନାରେ ସେ ପ୍ରଥମେ ସୁନିଶ୍ଚିତ କଲେ ସାମାଜିକ ନ୍ୟାୟ କଥା, ସମାନତା କଥା ସୁନିଶ୍ଚିତ କଲେ ଏବଂ ବନ୍ଧୁତା କଥା, ଭାଇଚାରା କଥା ମଧ୍ୟ ସେ ସୁନିଶ୍ଚିତ କଲେ। ତେଣୁ ସେଥିପାଇଁ ଆଜି ବହୁଜନ ସମୁଦାୟ ତରଫରୁ ଆମମାନଙ୍କର ମସିହା, ଆମମାନଙ୍କର ଇଷ୍ଟ, ଆମମାନଙ୍କର ଆଦର୍ଶ, ଆମମାନଙ୍କର ମାର୍ଗଦର୍ଶକ ହେଉଛନ୍ତି ବାବା ସାହେବ ଆମ୍ବେଦକର। ତେଣୁ ତାଙ୍କୁ ଦିଲ ସେ ଆମେ ସମ୍ମାନ ଦେବା ପାଇଁ ଆଜି ଏହି ସମାରୋହ, ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଯେଉଁ 134ତମ ଜନ୍ମଜୟନ୍ତୀ ଅବସରରେ ତାଙ୍କୁ ପ୍ରତିମାକୁ ପ୍ରତିଷ୍ଠା କରିବା ସହିତ ଏଠି ଆମେ ସମାବେଶ ଏବଂ ଚର୍ଚ୍ଚା ଆଲୋଚନା।